ଜିଲ୍ଲା ସାଂସ୍କୃତିକ ଭବନରେ ଦେବସେନା ଜିଲ୍ଲା ସଂଗଠନ ଦ୍ୱାରା ହିନ୍ଦୁ ରାଷ୍ଟ୍ର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଦରଣୀୟ ଭୁଜଭୂଷଣ ସୈନୀ, ରାଷ୍ଟ୍ରୀୟ ମହିଳା ପ୍ରକୋଷ୍ଠ ଅଧ୍ୟକ୍ଷା ରାଧେ ଯୋଗାଚାର୍ଯ୍ୟ, ପ୍ରଦେଶ ଅଧ୍ୟକ୍ଷ ଘେନୁରାମ ମଙ୍ଗରାଜ, ପ୍ରଦେଶ ମହାସଚିବ ଶିବାଜୀ ପଟ୍ଟନାୟକ, ପ୍ରଦେଶ ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ସାହୁ, ପ୍ରଦେଶ ପରାମର୍ଶଦାତା ଅଜିତ ପାଣିଗ୍ରାହୀ, ରାଷ୍ଟ୍ରୀୟ ମହିଳା ପ୍ରକୋଷ୍ଠ ସଚିବ ଭଉଣୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି, ମୁଖ୍ୟ ବକ୍ତା ଦେବରାଜ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଡକ୍ଟର ଅରୁଣ କୁମାର ସାହୁ, ପ୍ରଦେଶ ଉପାଧ୍ୟକ୍ଷ ଅଜୟ କୁମାର ସାହୁ, ମଞ୍ଚ ପରିଚାଳନା ଦୀପକ କୁମାର ମହନ୍ତ କରିବା ସହିତ ଜିଲ୍ଲା ଅଧ୍ୟକ୍ଷ ଲୋକନାଥ ଗିରି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରଶାନ୍ତ କୁମାର ରାୟ, ମାନସ ସାହୁ, ମାନସ ରଞ୍ଜନ ଚୌଧୁରୀ, ଜିଲ୍ଲା ଗୋରକ୍ଷା ପ୍ରକୋଷ୍ଠ ଅଧ୍ୟକ୍ଷ ଗଙ୍ଗାଧର ନାଥ ଭାଇ ସହିତ ଶତାଧିକ ଦେବସୈନିକ ଉପସ୍ଥିତ ରହି ଅସ୍ତ୍ର ଦୀକ୍ଷା ନେଇ ହିନ୍ଦୁ ରକ୍ଷା, ରାଷ୍ଟ୍ର ରକ୍ଷା, ଗୋରକ୍ଷା ପାଇଁ ସାମୂହିକ ଭାବେ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର ପାଇଁ ପ୍ରଦେଶ IT cell ପ୍ରଭାରୀ ପ୍ରଶାନ୍ତ କୁମାର ନାୟକ ଦାୟିତ୍ୱ ସମ୍ପାଦନ କରିଥିଲେ। ପ୍ରତିକୂଳ ପରିବେଶରେ ମଧ୍ୟ ଭୀଷଣ ବର୍ଷାକୁ ଖାତିର ନକରି ଉତ୍ସାହିତ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ସମସ୍ତ ଦେବସୈନିକ ସନାତନୀ ଭାଇ ଓ ଭଉଣୀମାନଙ୍କୁ ଦେବସେନା ଓଡ଼ିଶା ପ୍ରଦେଶ ପରିବାର ଧନ୍ୟବାଦ ଅର୍ପଣ କରିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।